କରୋନା ଭାଇରସର ପ୍ରତିରୋଧ ପାଇଁ ଗଞ୍ଜାମରେ ୧୪୪ଧାରା। ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସ କାୟା ବିସ୍ତାର କରିଛି। ତେବେ ରୋଗରୁ ଦୂରେଇ ରହିବା ପାଇଁ ସଚେତନ କରାଯାଉଛି। ତେବେ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତ କରିଥିବାର ସୂଚନା ମିଳିଛି। ତେବେ ଆଜି ଗଞ୍ଜାମ ଜିଲ୍ଲାରେ ୧୪୪ଧାରା ପ୍ରୟୋଗ କରାଯାଇଥିଲା। ସକାଳୁ ଆସିକା ଅଞ୍ଚଳରେ ଥିବା ସମସ୍ତ ସ୍କୁଲ, କଲେଜ, ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରାଯାଇଛି। ଆସିକାର ପ୍ରସିଦ୍ଧ ଠାକୁରାଣୀ ଖମ୍ବେଶ୍ୱରୀଙ୍କ ପୀଠରେ ଅନ୍ୟ ସମସ୍ତ ମନ୍ଦିରମାନଙ୍କୁ ମଧ୍ୟ ବନ୍ଦ କରାଯାଇଛି। ତେବେ ପ୍ରଶାସନ ତଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ଜାଗାରେ ଚାରିଜଣରୁ ଅଧିକ ବ୍ୟକ୍ତି ଏକା ସାଙ୍ଗେ ରହିବା, କଥାବାର୍ତ୍ତା କରିବା ଉପରେ କଟକଣା ଲାଗିଛି। କରୋନା ଭାଇରସକୁ ନେଇ ଆଦୌ ଭୟଭୀତ ନ ହେବା ସହିତ ସତର୍କତା ଅବଲମ୍ବନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯିବା ସହ କିପରି ମୁକାବିଲା କରାଯାଇପାରିବ ଏଥିପ୍ରତି ଧ୍ୟାନ ଦିଆଯାଇଛି। ତେବେ ସହରର ସମସ୍ତ ଜାଗାରେ ପୋଲିସ ମୁତୟନ କରାଯାଇଛି।
ଗଞ୍ଜାମ ଜିଲ୍ଲା ଆସିକାରୁ ଜ୍ୟୋତିରାଜ ପାଣିଗ୍ରାହୀଙ୍କ ସହ ସଞ୍ଜୀବ କୁମାର ପାତ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।